ଆମେ ଏବେ ଅଲରେଡ଼ି ଆସିକି ପହଞ୍ଚିଗଲେଣି ମଙ୍ଗଳାହାଟ ଛକରେ। ଏଇ ଯେଉଁ ଆପଣ ଯେଉଁ ଗଳି ଦେଖୁଛନ୍ତି, ଏଇଟା ହେଉଛି ଗଳି ଆମର ଲୋକନାଥ ମନ୍ଦିର ଭିତରକୁ ଯିବାକୁ ପାଇଁ ରାସ୍ତା। କାହିଁକିନା ମୁଁ ଆଜି ପୁରୀ ଆପଣଙ୍କୁ ଦୃଶ୍ୟ ଆଜି ଦେଖେଇବି, ପୁରୀର ଦୃଶ୍ୟ। ଆପଣ ଦେଖନ୍ତୁ ଭିଡ଼ିଓକୁ। ହାଏ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ନା ଆମେ ଅଲରେଡ଼ି ଆସିକି ପୁରୀରେ ଅଲରେଡ଼ି ପହଞ୍ଚିଗଲେଣି। କାହିଁକିନା ଆଜି ଆମ ଫ୍ୟାମିଲି, ଆମେ ଅଲ୍ ଫ୍ୟାମିଲି ଆଜି ପୁରୀ ଯାଉଛେ ଦର୍ଶନ କରିବା ଜଗନ୍ନାଥଙ୍କୁ। ମୁଁ ଆପଣଙ୍କୁ ଦେଖାଉଛି ଜଗନ୍ନାଥଙ୍କ ମନ୍ଦିର। ମନ୍ଦିର ଆପଣ ଦେଖିପାରୁଥିବେ। ଇଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଉ କିଛି ବାଟ ଅଛି, ଚାଲିବାକୁ ପଡୁଛି ସାଙ୍ଗରେ। ଇଏ ହେଉଛନ୍ତି ମୋ ଭଣଜା, ବଡ଼ ଭଣଜା। ଟିକେ ହାଇ କରିଦିଅ। ଇଏ ହେଉଛନ୍ତି ମୋ ପୁତୁରା। ଇଏ ହେଉଛନ୍ତି ମୋ ଦିଦି। ଇଏ ମୋ ସ୍ତ୍ରୀ, ଇଏ ମୋ ଭାଉଜ। ଆମେମାନେ ଟୋଟାଲ ଅଲ୍ ଫ୍ୟାମିଲି ଆସିଛୁ ପୁରୀ ବୁଲିବା ପାଇଁ। ଆପଣଙ୍କ ସାଙ୍ଗରେ ସେୟାର ବି କରୁଛି ନା ଆମେ ଯେକୌଣସି ଜିନିଷ ବି ଯେଉଁଠି ବି ଯାହା କରୁଛୁ ନା। ଜଗନ୍ନାଥ ମନ୍ଦିର ବୁଲି ସାରିଲା ପରେ ଆମେ ଯିବୁ ସମୁଦ୍ର କୂଳ। ସମୁଦ୍ର କୂଳ ଗଲା ପରେ ଆମେ ସମୁଦ୍ରର ଦୃଶ୍ୟ ଆପଣଙ୍କୁ ଦେଖେଇବି କରିବି। ଦେଖନ୍ତୁ ଭିଡ଼ିଓକୁ କିନ୍ତୁ ଭଲସେ, ମାନେ ଆପଣମାନେ ଦେଖୁଛନ୍ତି ଭିଡ଼ିଓ ସତ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲ୍। ଏବେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକିନା ମୁଁ ନୂତନ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍
ଡୋରି ଲଗେଇ ଦେଲା, ଡୋରି ଲଗେଇ ଦେଲା, ଡୋରି ଲଗେଇ ଦେଲା ରେ ମତେ କାଳିଆ। ମୁଁ ଯିବି ରେ, ଯିବି ରେ, ଯିବି ରେ, ଯିବି ରେ, ଯିବି ଶ୍ରୀ ମନ୍ଦିର। ଡୋରି ଲଗେଇ ଦେଲା, ଡୋରି ଲଗେଇ ଦେଲା, ଡୋରି ଲଗେଇ ଦେଲା ରେ ମତେ କାଳିଆ। ମୁଁ ଦେଖିବି, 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 ଦେଖିବି ଆଜି କଳା ଠାକୁର। ଚଉଦିଗ ବାସେ ମତେ ଚନ୍ଦନ ଚନ୍ଦନ, କାନ ପାଖେ ଶୁଭିଯାଏ ଭଜନ କୀର୍ତ୍ତନ। ଚଉଦିଗ ବାସେ ମତେ ଚନ୍ଦନ ଚନ୍ଦନ, କାନ ପାଖେ
ଏବେ ନୀଳଚକ୍ରକୁ ଆପଣ ଦର୍ଶନ କରୁଥିବେ। ଅଙ୍କନ, ଆଉ ଟିକେ ହାଇ କରିଦିଅ। ଆମେ ଅଲରେଡ଼ି ଆସିକି ଜଗନ୍ନାଥଙ୍କ ମନ୍ଦିର ପାଖରେ ପାଖାପାଖି ଆମେ ପହଞ୍ଚି ଗଲେଣି। ଜଗତର ନାଥ ସିଏ ପ୍ରଭୁ ଶ୍ରୀ ଜଗନ୍ନାଥ। କାହିଁକିନା ଜଗତର ନାଥ ସିଏ ନା। ଯେଉଁ ଚାରି ଧାମ ଭିତରେ ଗୋଟିଏ ହେଉଛି ସବୁଠୁ ବଡ଼ ଧାମ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ଧାମ, ଯେଉଁଟାକି ଆମ ପୁରୀରେ ଅବସ୍ଥିତ। ଆମେ ବି ପୁରୀ ଲୋକ ନା, ଏତିକି ଯେ ମାନେ ଆମେ ବି ନିଜକୁ ନିଜେ ଏତେ ଗର୍ବ ଅନୁଭବ କରୁଛୁ ଯେ ଜଗନ୍ନାଥ ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ଦର୍ଶନ କରିବାକୁ ଯାଇପାରୁନେ। ମୁଁ ଆପଣଙ୍କ ରଥ ଖଳାରେ ଦେଖେଇବି ଦୃଶ୍ୟ। କାହିଁକିନା ମୁଁ ଆପଣଙ୍କୁ ଦେଖାଉଛି ରଥ କାଠ। ଇଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ କାଠ, ଯେଉଁଟାକି ଆମର ଅକ୍ଷୟ ତୃତୀୟା ଦିନ ଅନୁକୂଳ ହୋଇସାରିଛି। ଏବେ ରଥ କାମ ଚାଲୁଅଛି। ମୁଁ ରଥ ଖଳାକୁ ଆପଣଙ୍କୁ ନେଇକି ଯିବି, ଦେଖେଇବି, ଦର୍ଶନ କରେଇବି। ସବୁ ଲିମ୍ବ। ମାନେ କହିବାକୁ ଗଲେ ଏଠି ପୁରୀରେ ମାନେ ସବୁ କିଛି ବଡ଼, ମାନେ ବଡ଼ ଠାକୁର, ବଡ଼ ଦିଅଁ, ବଡ଼ ଦେଉଳ, ବଡ଼ ମନ୍ଦିର, ବଡ଼ ଦାଣ୍ଡ, ମାନେ ଏଠି ସବୁ କିଛି କହିବାକୁ ଗଲେ ବଡ଼। ମାନେ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ଅପୂର୍ବ ଦୃଶ୍ୟ। ମୁଁ ଆପଣଙ୍କୁ ମନ୍ଦିର ଭିତରେ ତ ମୋବାଇଲ କ୍ୟାମେରା ନେଇ ହେବ ନାହିଁ, କିନ୍ତୁ ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ମାନେ ମନ୍ଦିର ବାହାର ପଟେ ଏତେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଆମେ ଆସି ପହଞ୍ଚିଗଲେ ରଥଖଳାରେ। ମୁଁ ଆପଣଙ୍କୁ ରଥଖଳାର ଦୃଶ୍ୟ ଦେଖାଉଛି। ଆପଣ ଏବେ ଦେଖିପାରୁଥିବେ ରଥଖଳାର ଦୃଶ୍ୟ ଇଏ। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଯଦି ଜାଣିଛନ୍ତି ଇଏ ଆମର ଭାଇ ଯେଉଁ ଆମର କାରୁକାର୍ଯ୍ୟ ଯେଉଁ କରୁଛନ୍ତି, ଏ କାରୁକାର୍ଯ୍ୟର ନାମ କ'ଣ, ଆଉ ଏ ଯେଉଁ କାଠ ଯେ ଖୋଦେଇ ଚାଲିଛି, କ'ଣ ପାଇଁ ଖୋଦେଇ ଚାଲିଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଏବେ ଆପଣ ରଥ ଖଳାକୁ ଦେଖିଲେ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଆଉ ଦେଖେଇବି ରଥର କାରୁକାର୍ଯ୍ୟ କେମିତି ହୁଏ। କାହିଁକିନା ଯେଉଁ ଟାଇପ୍ରେ ରଥ ଏଠି କାମ ହୁଏ, ମୁଁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ରଥ କାମ ଆରମ୍ଭ ହେଇଗଲାଣି, କାହିଁକିନା ମୁଁ ଆପଣଙ୍କୁ ଦେଖେଇବି ସେ ଡିଟେଲ୍ସ, ରଥ କେମିତି କାମ ହୁଏ, ସବୁତକ ମୁଁ ଆପଣଙ୍କ ପାଖରେ ସେୟାର କରିବି। ସମସ୍ତେ କାର୍ଯ୍ୟରେ ବ୍ୟସ୍ତ।
ଆପଣଙ୍କୁ ମୋର କୋଶ୍ଚିନ୍, ଯେଉଁଟାକି ଆପଣମାନେ ଜାଣୁଛନ୍ତି ରଥରେ କେଉଁ କାଠ ବ୍ୟବହାର କରାଯାଏ, ସେ କାଠର ନାମ କ'ଣ? ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
यूट्यूब पे है? अच्छा, इसके लिए मुझे लगा इतना इंटरेस्ट।
नहीं, यूट्यूब पे।
अभी तो शुरू हुआ है ना काम?
हाँ, अभी तो शुरू है, अक्षय तृतीया से शुरू हुआ है।
अच्छा, हाँ, अक्षय तृतीया से, बराबर।
अक्षय तृतीया से अनुकूल होगा ना?
हाँ।
स्टार्टिंग पर्व। ଆମେ ଅଲରେଡ଼ି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି, କାହିଁକିନା ଜଗନ୍ନାଥ ମନ୍ଦିର ଭିତରକୁ ତ କ୍ୟାମେରା ଗଲା ନାହିଁ। ମୁଁ ଆପଣଙ୍କର ଭିଜୁଆଲ୍ ଆପଣଙ୍କୁ ଦେଖେଇଲି। ଏଥରକ ଆମେ ଯିବା ସମୁଦ୍ର କୂଳ। କାହିଁକିନା ସମୁଦ୍ର କୂଳ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖେଇବି। ଆଉ ଗୋଟେ କଥା, ପୁରୀ ଆସି ଦହିବରା ବି ଆମେ ପୁରୀରେ ଦହିବରା। ଇଏ ଭାଇଙ୍କର ଦହିବରା ଟିକେ ଭଲ ଲାଗେ ବୋଲି ଜାଣନ୍ତି ସମସ୍ତେ। ଯେତେବେଳେ ପୁରୀ ଆସିବେ, ଭାଇକି ଦେଖିକି ଦହିବରା ସମସ୍ତେ ଖାଇବେ। ଆଉ ମୋ ଭିଉର୍ସ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଦହିବରା ବନେଇବେ, ମୋ ପାଇଁ ଗୋଟେ ସ୍ପେଶାଲ ବନିଆ ହବ।
कौन है ये लोग?
ଟମାଟୋ ଦେବି ତମକୁ, ପଡ଼ିବ ନା ପଡ଼ିବନି?
ହଁ, ଯେତିକି ହଉଛି ଦହିବରା ଟିକେ ବାଜିଗଲେ ପେଟରେ ଆଉ ଟିକେ ଶାନ୍ତି ପଡ଼ିଯିବ। ସେଥିପାଇଁ ଦହିବରା ଆମେ ସମସ୍ତେ ଖାଇବୁ। ତାପରେ ଯିବା ସମୁଦ୍ର କୂଳ, ବୁଲାବୁଲି କରିବା। ଆପଣଙ୍କୁ ମୁଁ ଭିଡ଼ିଓ ଭିଜୁଆଲ୍ ଦେଖେଇବି। ଏବେ ଖାଇସାରେ ଆଉ କଥା କଥାବାର୍ତ୍ତା ଆଉ।